ଉଦାରବାଦୀ ଗଣତାନ୍ତ୍ରିକ ସଂଘ ନୂଆପଡ଼ା ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ନୂଆପଡ଼ା ଜ଼ିଲ୍ଲାପାଳ କାର୍ଯ୍ୟାଳୟଠାରେ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ଉଦାରବାଦୀ ଗଣତାନ୍ତ୍ରିକ ସଂଘ ନୂଆପଡ଼ା ପକ୍ଷରୁ ଜ଼ିଲ୍ଲାପାଳ କାର୍ଯ୍ୟାଳୟଠାରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପର୍ଯ୍ୟନ୍ତ ଚାଲିଛି। ଏହି ଧାରଣାକୁ ଆଜି 3 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଇନାହିଁ। ସାଧାରଣ ଲୋକଙ୍କ ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରୁଥିବା ପ୍ରଶାସନ ଚେଷ୍ଟା କରୁଛି ବୋଲି ଏଲ୍ଡିଏ ସଦସ୍ୟମାନେ କହିଛନ୍ତି। ଏହି ଧାରଣାର ଉଦ୍ଦେଶ୍ୟ ହେଲା ଯେ କୋମନା ପୁଲିସ ମନମୁଖୀ କାର୍ଯ୍ୟ କଲା ଏବଂ ସାଂଘାତିକ ଅପରାଧରେ ଜଡ଼ିତ ଲୋକଙ୍କୁ ଅବହେଳା, ନିରୀହ ଜନସାଧାରଣ ତଥା ଏଲ୍ଡିଏ ସଦସ୍ୟମାନଙ୍କୁ ମନମାନି ମୋକଦ୍ଦମାରେ ଜଡ଼ିତ କରି ଦଲିତ ଯୁବକମାନଙ୍କୁ ହଇରାଣ କରୁଥିବା ବିରୋଧରେ ଏବଂ କୋମନା ଥାନାଧିକାରୀ ଶ୍ରୀ ସୁମନ୍ତ ନାୟକଙ୍କୁ ଅନ୍ୟତ୍ର ବଦଳି ଦାବିରେ ଉଦାରବାଦୀ ଗଣତାନ୍ତ୍ରିକ ସଂଗଠନ ପକ୍ଷରୁ ନୂଆପଡ଼ା ଜ଼ିଲ୍ଲାପାଳ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଅଛି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲୁ ରହିବ ବୋଲି ଏଲ୍ଡିଏ ପ୍ରତିଷ୍ଠାତା ଲବସୁନା ପ୍ରକାଶ କରିଛନ୍ତି। ଆସନ୍ତୁ, ଏ ନେଇ ଏଲ୍ଡିଏ ପ୍ରତିଷ୍ଠାତା ଏବଂ ଅନ୍ୟମାନଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ମୋର୍ ପୁଅକେ ମାରିକରି ଗାଁ ମୁର୍ସାତି ଉଲେଇ ଦେଇଥିଲେ ଆରୁ ସେ ଆତ୍ମହତ୍ୟା ବୋଲିକରି ପୁଲିସ କହିছে। ଆରୁ ପୁଅର ସନ୍ଦେହ କେନ୍ତି ନି କରି, ତାର୍ ବୁଆ ନି କରି, ମା ନି କରି, ତାର୍ ଭଉଣୀ ନି କରି ବୋଲିକରି ପୁଲିସ ଏକା କହିଛେ। ଆର୍ ପୁଲିସ ନେଇ ଯାଇକରି ମୋର୍ ପୁଅ ଡେଡ୍ ବଡିକେ କାଟି ଆନିକରି ସାଙ୍ଗେ ସାଙ୍ଗେ ଗଲା। ତାର୍ ପଛେ ପେନ୍ ରିପୋର୍ଟ ବି 5 ମାସ ପରେ ଦେଇଛେ। ଯେନ୍ LMD party ସାଙ୍ଗେ ଗଲାକେ 5 ମାସ ପରେ ଦେଇଛେ। ଆରୁ ତୋର୍ ପୁଅ ତ ଟୁକି ଲୋକ୍ ଦିଶେ ମରିଛେ, ଆରୁ ଟୁକି ଲୋକ୍ ଚକର ଏକା ମରିଛେ, ସେଟାକେ କେନ୍ ନି ମାରବାର୍ ବୋଲିକରି ମତେ କୁମନା ପୁଲିସ କହିଛେ ଆରୁ ଧମକି ଦେଇଛେ। ଆରୁ ମୋର୍ ସ୍ୱାମୀକେ ବୋଲଛେ କିନି, ଏ ବୁଢ଼ା, ତୁଇ ଭଲ୍ ପଢ଼ା ଗୁଟେ ଆନବୁ ଆର୍ ପେନ୍ ରିପୋର୍ଟ ପଢ଼ି କରି ନେବୁ ବୋଲିକରି କହିଲାକେ ମୁଇଁ କାନ୍ଦି କାନ୍ଦି ସେ ଦିନୁ ପଲେଇ ଆସିଛେଁ ଯେ ଏତ୍କି ମୁଇଁ ହଇରାଣ ହଉଛେଁ। କୁମନା, ନୂଆପଡ଼ା, ଖରିଆର କେହି କେହି ବୋଲି ସାର୍ନି ନା। ମୋର୍ ପୁଅର ନିଆଁ ମୁଇଁ ନି ପାଉଛେଁ। ମୁଇଁ ଯେତେବେଲେ ନିଆଁ ପେମି ହେତ୍କି ବେଲେ ତୁମ୍ ପଢ଼ମି, ନି ହେଲେ ତୁମ୍ ନି ପଢ଼େ। ଆର୍ ଦୋଷୀକେ ଦଣ୍ଡ ହୋ ଆରୁ ନି ଦୋଷୀକେ ସୁଖ ହୋ, ହେତ୍କି ଗୁଟେ ମୁଇଁ ଚାହୁଁଛେ। ମତେ ଖାଲି ନ୍ୟାୟ ମିଲୁନା।
ଯଦି ନେଇ ଶୁଣିଲେ କାଣା କରବେ?
ଧାରଣାରେ ବସିଥିମୁ।
ନି ହେଲେ ଇନା ବସିଥିମି ନା ମୁଇଁ। ମୋର୍ ପୁଅ ଲାଗି ମୋର୍ ସୁନା ସଂସାର ଯାଇଛେ। ମୋର୍ ପୁଅକେ ମୁଇଁ ସୁନା ସଂସାର ବନେଇଛେ। ମୋର୍ ସୁନା ସଂସାର ତ ଯାଇଛେ। ମୋର୍ ଜୀବନ ଗଲେ ହେଲେ ମୋର୍ କେଁ ଲାଭ, ମୋର୍ କେଁ କ୍ଷତି ଅଛେ? ଖାଲି ମୋର୍ ପୁଅ ଠାନୁ ମୁଇଁ ଜୀବନ ଏକା ଦେଇଦେମି ଆର୍ ଇ ଲୋକ ବସିଥିମି। ଯେତେବେଲେ ମୋର୍ ପୁଅ ନିଆଁ ମିଲବା ହେତ୍କି ବେଲେ ମୁଇଁ ଘରକେ ହେଲେ ଯିମି କି ଯେହିଁ ହେଲେ ଯିମି, ଏତ୍କି ମୁଇଁ କହୁଛେଁ।
ହେଉଛି ସେଟାର କମାଇବା ପାଇଁ ଆମର ଗୋଟେ ପ୍ରଚେଷ୍ଟା ଅଛି। ଲୋକର ୱେଲଫେୟାର ପାଇଁ ଆମେ କାମ କରୁଛୁ। ସେ ଧାରାରେ ଆମେ କୁମନା ପୋଲିସ ଷ୍ଟେସନରେ ପହଞ୍ଚିଥିଲୁ ଗୋଟେ ଘଟଣାକୁ ନେଇକରି। ଆଗରୁ ବି କୁମନା ପୋଲିସ ଷ୍ଟେସନକେ ନେଇକରି ଆମର LD ସଂଗଠନକେ ଅଭିଯୋଗ ଆସିଥିଲା ଯେ କୁମନା ପୋଲିସ ଷ୍ଟେସନରେ କାମ ଭଲ ହେବାନି, ଲୋକକେ ହଇରାଣ କରାହେଉଛି, କେସ୍ ରେଜିଷ୍ଟର କରବାର୍ ନି, ଆଉ ଭିକ୍ଟିମ୍ସର ସାଇଡ଼୍ରେ ଠିଆ ନି ହେଇକରି ପୋଲିସଟା କେନେ ନା କେନେ ଅଭିଯୋଗ ସାଇଡ଼୍ରେ ଠିଆ ହେଉଛି ବୋଲି। ତେଣୁକରି ସେ ଧାରାରେ ଗୋଟେ ଲର୍କି ଗାଁର ଉପେନ୍ଦ୍ର ବୋଲି ଜଣେ ଅଛନ୍, ତାଙ୍କର 1 ଏକର ଚାଷ ଜମିଟା ନଷ୍ଟ କରିଦେଲେ, ମାନେ ଫସଲକେ ନଷ୍ଟ କରିଦିଆଗଲା। FIR ଦେଇକରି 3 ଦିନ ଗଲା ପରେ ବି କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ନେଇକି FIR ନେଇକି। ସେମାନେ ଯେତେବେଳେ ଆମର ଅଫିସକେ ଆପ୍ରୋଚ୍ କଲେ, ଆମେ ତାଙ୍କର ପୋଲିସ ଷ୍ଟେସନକେ ଆମେ ଯାଇଥିଲୁ, କୁମନା ପୋଲିସ ଷ୍ଟେସନଟା। 29 ଅଗଷ୍ଟ କଥା ବୋଧେ। ସେନେ ଗଲା ପରେ ଗୁଡ଼ାଏ ପ୍ରକାର ଦୁର୍ବ୍ୟବହାର ହେଲା, ମିସବିହେଭ୍ ହେଲା। ଆମର ଫୋନ୍ ପିଲାମାନଙ୍କଟା ଯେତେବେଳେ ସୁଟିଂ କରୁଥିଲେ, ତାଙ୍କର ସେ ଘଟଣାକେ ଲୋକଲୋଚନକେ ଆଣବା ପାଇଁ, ସେତ୍କି ବେଳେ ପୁଲିସ ଜବରଦସ୍ତି ଆମର ପିଲାମାନଙ୍କ ସାଙ୍ଗେ ଫୋର୍ସ ଲଗେଇ କରି ରବରି କରବାର ଚେଷ୍ଟା କଲା, ମୋବାଇଲ ମାନକେ ଟାଣବାର ଚେଷ୍ଟା କଲା ଆଉ ଦୁର୍ବ୍ୟବହାର କରି କରି ଆମକେ ସେନୁ ଗୁଡ଼ାଏ ହଟ୍ ଆର୍ଗୁମେଣ୍ଟ ହେଲା ପରେ ଆମେ ସେନୁ ଫେରି ଆସିଲୁ। ତାପରେ ସେ ଜିନିଷକେ ନେଇକରି ଆମେ ଥାନା ଘେରାଉ କର୍ମୁ ବୋଲିକରି କହିଥିଲୁ, କିନ୍ତୁ ଯେହେତୁ ନୂଆଖାଇ ଥିଲା, ଆମେ 10-15 ଦିନ ଯାବ ଥାନା ଘେରାଉ କରବୁ ବୋଲିଥିଲୁ। ତାପରେ ଆମେ ଥାନା ଘେରାଉର ଯେତେବେଳେ କଲ୍ ଦେଲୁ, ତାପରେ ଆମେ ପୋଲିସ ପରମିସନ୍ ପାଇଁ ଆଉ ସାଉଣ୍ଡ ପରମିସନ୍ ପାଇଁ ନୂଆପଡ଼ାକେ ଆସିଲୁ। ନୂଆପଡ଼ା ଆସିଲା ପରେ ଇନେ SP ନେ ଆମେ ଦେଖାଗଲୁ। SP ତାପରେ ସବୁ କଥାକେ ଶୁଣିଲେ ଆର୍ କହିଲେ, ମୁଇଁ ଆପଣଙ୍କର ସାଇଡ଼୍ ସବୁ ଶୁଣିଲି, ମୋତେ 2 ୱିକ୍ସର ଟାଇମ୍ ଦଉ, ମୁଇଁ ଗୋଟେ ଇନକ୍ୱାରି କମିଟି ବସଉଛୁ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଆପଣ ଯେନ୍ଟା କରିବେ କରିବେ। ତାପରେ ଆମେ ଚୁପ୍ ହେଇକରି ରହିଲୁ। ତାଙ୍କର ଇନକ୍ୱାରି କରାହେଲା ଆଡ଼ିସନାଲ୍ SPଙ୍କ ଅଣ୍ଡରରେ, କିନ୍ତୁ ଦେଖବାକେ ପାଇଲୁ ଯେ ଆଡ଼ିସନାଲ୍ SP ବି IIC ଫେଭରରେ ଲେଖିଲେ। ସେ ଜାଣି ବୁଝି କରି ଫଲ୍ସ ରିପୋର୍ଟଟା ଦେଲେ ଆଉ ସେ ମାନେ SPଙ୍କର ବି ଅବଗତ ଯେନ୍ଟା ପ୍ରପର୍ ଜିନିଷ କରବାର କଥା, ସେଟା ପ୍ରପର୍ ଜିନିଷ ନେଇ କରି ସେ SPଙ୍କୁ ବି ଭୁଲ ଇନଫର୍ମେସନ୍ଟା ଦେଲେ। ଆର୍ ସେ ବି କହିଲେ ଯେ ସିଭିଲ୍ ନେଚର୍ ମ୍ୟାଟର୍ ଥିଲା ଆର୍ ସିଭିଲ୍ ନେଚର୍ ମ୍ୟାଟର୍କେ ନେଇକରି ଅଯଥାରେ LDA ଟିମ୍ଟା ହଟ୍ ଆର୍ଗୁମେଣ୍ଟ କରୁଥିଲା IIC ସାଙ୍ଗେ ବୋଲି କହିଲେ। କିନ୍ତୁ ଯେତେବେଳେ 1 ଏକର ଜମି ଚାଷ, ମାନେ 1 ଏକର ଜମିର କପା ଚାଷ ନଷ୍ଟ ହେଉଛି ବେଲେ ସେଟା ସିଭିଲ୍ କେତେବେଳେ ହେଲା?
ଆମେ ଏଇ କ୍ୱେଶ୍ଚନ୍ ସେତେବେଳେ ବି କରିଥିଲୁ। ଆର୍ ଯଦି କୌଣସି ଇ ମ୍ୟାଟର୍କେ ନେଇକରି 3-4 ଥର ଆଗରୁ ସେ ଦୁଇ ଜଣଙ୍କର ଭିତରେ ଝଗଡ଼ା ହେଇସାରିଥିଲା, ତେଣୁକରି ଜମିକେ ନେଇକରି ମୁଣ୍ଡ ଗଡ଼ି ଯାଏସି, ଜମିକେ ନେଇକରି ମର୍ଡ଼ର ହେଇଯାଏସି। ତେଣୁକରି ଆମେ ପୁଲିସକେ ବି ପଚାରିଥିଲୁ ଯେ କାହିଁକି ଆପଣ ଇ ମ୍ୟାଟର୍କେ ନେଇକରି 107 ନେଇ କରବାର୍, ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ମେଣ୍ଟେନ୍ କରିବା ପାଇଁ ଅଞ୍ଚଳରେ। କିନ୍ତୁ ସେ ସେମିତି ନାଇଁ ହୁଏ ବାବୁ ବୋଲିକି ଆମକେ ଗୁଡ଼ାଏ ପ୍ରକାର ମିସବ୍ୟବହାର କରିଥିଲେ, ଦୁର୍ବ୍ୟବହାର କରିଥିଲେ। ତାପରେ ଆମେ IIC ର ଯେନ୍ ରିପୋର୍ଟଟା ଆସିଲା ଆଡ଼ିସନାଲ୍ SP ପାଖେ।